ଆସନ୍ତାକାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଆଜି ବସିବ ସର୍ବଦଳୀୟ ବୈଠକ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 4:30ରେ ସର୍ବଦଳୀୟ ବୈଠକ ବସିବ। ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ଓ ଶୃଙ୍ଖଳିତ ଢଙ୍ଗରେ ଚଳାଇବା ପାଇଁ ବାଚସ୍ପତି ବୈଠକ ଡାକିଛନ୍ତି। ଆସନ୍ତା 18 ତାରିଖରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସର୍ବଦଳୀୟ ବୈଠକ ପୂର୍ବରୁ ଅପରାହ୍ନରେ ବିଜେପି ବିଧାୟକ ଦଳ ବୈଠକ ବସିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି, ଆରଟିଆଇ କର୍ମୀଙ୍କୁ ହତ୍ୟା, ନାବାଳିକା ଦୁଷ୍କର୍ମ, ନାରୀ ନିର୍ଯାତନା ଭଳି ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ଘେରିବାକୁ ବିଜେପି ପ୍ରସ୍ତୁତ କରିବ ରଣନୀତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଆସନ୍ତାକାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଆଜି ଯେଉଁ ସର୍ବଦଳୀୟ ବୈଠକ ବସିବାକୁ ଯାଉଛି, ସେ ତାକୁ ନେଇ କ'ଣ ସୂଚନା ରହିଛି ଏବଂ ତା ପୂର୍ବରୁ ବିଜେପିର ବିଧାୟକ ଦଳ ବୈଠକ ମଧ୍ୟ ବସିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଆସନ୍ତାକାଲି ଠାରୁ ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହେଉଛି ଏବଂ ଏହା ଦୁଇଟି ପର୍ଯ୍ୟାୟରେ ଚାଲିବ। ଫେବୃଆରୀ 14ରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 11 ମାର୍ଚ୍ଚରୁ ଏପ୍ରିଲ 9 ପର୍ଯ୍ୟନ୍ତ ଚାଲିବ ଏବଂ 18 ତାରିଖ ଦିନ ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏବଂ ଯେହେତୁ ବଜେଟ ଅଧିବେଶନ ଆରମ୍ଭ ହେଉଛି ଏବଂ ଏହି ଅଧିବେଶନକୁ କିଭଳି ଭାବରେ ସୁରୁଖୁରୁରେ ଚଳାଯିବ, ସେଥିପାଇଁ ବାଚସ୍ପତି ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି। ସବୁ ଦଳର ଯୋଉମାନେ ନେତାମାନେ ଅଛନ୍ତି, ସେମାନେ ଉପସ୍ଥିତ ରହିବେ। ଆଲୋଚନା ହେବ ଯେ କୋଉ ପ୍ରସଙ୍ଗ କୋଉ ଦିନ ଉଠାଯିବ, କିଭଳି ଭାବରେ ସୁରୁଖୁରୁରେ ବିଧାନସଭା ଚାଲିବ। ଏହା ବାଦ ଯଦି ଦେଖିବେ, ସବୁ ଦଳ ମଧ୍ୟ ତାଙ୍କ ରଣନୀତି ପ୍ରସ୍ତୁତ କରିଛନ୍ତି। ଯେହେତୁ ଲମ୍ବା ସମୟ ଅଛି, ବିଧାନସଭା ଲମ୍ବା ଅଛି, ଲମ୍ବା ପ୍ରସଙ୍ଗ ମଧ୍ୟ ଅଛି, ତ ସେଥିପାଇଁ ସେମାନେ ମଧ୍ୟ ତାଙ୍କ ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଜି ବିଜେପି ବିଧାୟକ ଦଳ ବୈଠକ ବସିବ ଏବଂ ସେଥିରେ ସେମାନେ ଆଲୋଚନା କରିବେ ଯେ ପ୍ରକୃତରେ କଣ କଣ ପ୍ରସଙ୍ଗ ସେମାନେ ଉଠେଇବେ। ଯେମିତି କୁହାଯାଉଛି, ଚାଷୀଙ୍କ ସମସ୍ୟା ମୁଖ୍ୟ ପ୍ରସଙ୍ଗ ହବ, ଧାନରୁ ମଣ୍ଡି ଉଠି ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ନାବାଳିକା ଦୁଷ୍କର୍ମ ଏବଂ ଏହା ସହିତ ଅନେକ ଯୋଉ ପିଇବା ପାଣିର ସମସ୍ୟା, ଡାକ୍ତର ଅଭାବ, ଶିକ୍ଷକ ଅଭାବ, ଏସବୁ ପ୍ରସଙ୍ଗକୁ ନେଇକି ସେମାନେ ଶାସକ ଦଳକୁ ଘେରିବା ପାଇଁ ଏକ ରଣନୀତି ପ୍ରସ୍ତୁତ କରିବେ। ଠିକ ସେଭଳି ଭାବେ କଂଗ୍ରେସର ବିଧାୟକ ଦଳ ବୈଠକ ମଧ୍ୟ ଆଜି ବସିବ ଏବଂ ସେମାନେ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି ଯେ କିପରି ଭାବରେ ବିଜେପି ବିଜେଡିର ସମ୍ପର୍କ କିଭଳି ଭାବେ ମଧୁର ରହିଛି ଏବଂ ତା ସହିତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଅଭାବୀ ଧାନ ବିକ୍ରି ଏବଂ ବିଭିନ୍ନ ସ୍ଥାନରେ ଯୋଉ ଟୋକନ ବ୍ୟବସ୍ଥା ପାଇଁ ଧାନର ମଣ୍ଡିରୁ ଉଠି ନାହିଁ, ଏସବୁ ପ୍ରସଙ୍ଗକୁ ନେଇକି ସେମାନେ ମଧ୍ୟ ଶାସକ ଦଳକୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିବେ। ଏବଂ ଆଜି ବିଜେଡି ବିଧାୟକ ଦଳ ବୈଠକ ମଧ୍ୟ ବସିବ, ଯୋଉଥିରେ କୋଉ କୋଉ ପ୍ରସଙ୍ଗ ସେମାନେ ବିଧାନସଭାରେ ଉଠେଇବେ ଏବଂ କିଭଳି ଭାବରେ ବିରୋଧୀଙ୍କୁ ମୁକାବିଲା କରିବେ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେବ। ସେଥିପାଇଁ ଯଦି ବୈଠକ ବସିବ, ସେଥିରେ ମୁଖ୍ୟତଃ କେନ୍ଦ୍ର ଅନୁଦାନ ହ୍ରାସ ବା ଯୋଉ ବଜେଟ ଆସିଲା, କେନ୍ଦ୍ର ବଜେଟ ଆସିଲା, ସେଥିରେ ଆପଣ ଦେଖିଥିବେ ଯେ ଏଇ ଯୋଉ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍, ଅର୍ଥାତ୍ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ ଅନେକ ଅର୍ଥ କମିଯାଇଛି, ସେ ପ୍ରସଙ୍ଗ ବିଜେଡି ଉଠେଇବ। ଏବଂ ତା ସହିତ ରେଳ ଅନୁଦାନ ହ୍ରାସ, ମହାନଦୀ ପୋଲାଭରମ ଏବଂ ଯୋଉ ଜାତି ଭିତ୍ତିକ ଜନଗଣନା ରାଜ୍ୟ ସରକାର ଦାବି କରିଛନ୍ତି ଯେ ସାଧାରଣ ଜନଗଣନା ବେଳେ ଜାତିଭିତ୍ତିକ ଜନଗଣନା ହଉ, ସେ କଥାକୁ ମଧ୍ୟ ଉଠେଇବେ। ଏବଂ ପ୍ରାଇସ୍ ରାଇଜ୍, ଯାହାକି ସବୁଠୁ ଅଧିକ, ଯେ କିଭଳି ଭାବରେ ଯେ ଦରଦାମ ବଢୁଛି, ଯେମିତି ଗ୍ୟାସ ସିଲିଣ୍ଡର ପିଛା ମଧ୍ୟ ଗତକାଲି ରେଟ୍ ବଢିଛି, ତାହା ନିଶ୍ଚିତ ଭାବରେ ଖାଉଟିମାନଙ୍କୁ ହଇରାଣ କରୁଛି। ଏସବୁ ପ୍ରସଙ୍ଗ ବିଧାନସଭାରେ ଏଥର ଉଠିବା ପାଇଁ ମଧ୍ୟ ଶାସକ ଦଳ ତୟାର ହେଉଛି। ତ ବିରୋଧୀ ଏବଂ ଶାସକ ମୁହାଁମୁହିଁ ହେବେ ବିଧାନସଭାରେ ଏବଂ ବିଧାନସଭା ଯେହେତୁ ଆସନ୍ତାକାଲିଠୁ ଆରମ୍ଭ ହେଉଛି ଏବଂ ରାଜ୍ୟପାଳଙ୍କ ଅଭିଭାଷଣରୁ ହିଁ ବିଧାନସଭା ଆରମ୍ଭ ହବ ଏବଂ ତାପରେ ଆପଣ ଦେଖିବେ ବିଧାନସଭା ଭିତରେ ତୁ ତୁ ମେ ମେ ଓ ଆରୋପ ପ୍ରତ୍ୟାରୋପ ଲାଗି ରହିବ। ଏବଂ ସେଥିପାଇଁ ଆଜି ସବୁ ଦଳର ବିଧାୟକ ଦଳ ବୈଠକ ମାନଙ୍କର ବୈଠକ ବସୁଛି ଏବଂ ସେଠି ଆଲୋଚନା ହବ, ରଣନୀତି ପ୍ରସ୍ତୁତ ହବ ଏବଂ ବାଚସ୍ପତି ମଧ୍ୟ ଏ ନେଇ ସର୍ବଦଳୀୟ ବୈଠକ ଡାକିଛନ୍ତି। ସୁପ୍ରିୟା।
ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି, ଯାହା ଅପରାହ୍ନ 4:30ରେ ଅନୁଷ୍ଠିତ ହେବ। ଏବଂ ହରିହର, ଆପଣ ଯାହା ସୂଚନା ଦେଉଥିଲେ ଯେ ତା ପୂର୍ବରୁ ତିନି ଦଳର ବିଧାୟକ ଦଳ ବୈଠକ ମଧ୍ୟ ବସିବ। ଅନେକ ପ୍ରସଙ୍ଗ ରହିଛି ଯାହାକୁ ନେଇ ବିରୋଧୀ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ସରକାରଙ୍କ ନିକଟରେ ମଧ୍ୟ ଅନେକ ପ୍ରସଙ୍ଗ। ଅନେକ ଅନେକ ଧନ୍ୟବାଦ ହରିହର ଚାନ୍ଦ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।